ଆପଣଙ୍କ ନାଁ କହିବେ ଆଜ୍ଞା?
ଭକ୍ତବତ୍ସଳ ଭଗବାନ କି ଜୟ। ବିରକିଶୋର ଦାସ, କଟକ ଜିଲ୍ଲାର ଟାଙ୍ଗି ଥାନା ଅନ୍ତର୍ଗତ ଅଡ଼ମ୍ବରୁ ଗ୍ରାମରୁ ଆସିଅଛି।
ଆଜି ଏକାଦଶୀରେ ଦର୍ଶନକୁ ମନ ବଳିଲା ନା ମହାପ୍ରଭୁ ଟାଣିକିରି ଆଣିଲେ?
ନା, ଏକାଦଶୀରେ ଆମେ ପ୍ରତି ଏକାଦଶୀରେ, ବଡ଼ ଏକାଦଶୀରେ ଆସୁଛୁ। ଏ ଶୁକ୍ଳପକ୍ଷ ଏକାଦଶୀରେ ଆମେ ଆସୁଛୁ।
ମାନେ ପ୍ରତ୍ୟେକ ଶୁକ୍ଳପକ୍ଷ ଏକାଦଶୀରେ ଆପଣ ଆସନ୍ତି?
ହଁ, ମହାପ୍ରଭୁ ପା ସେ ବ୍ୟବସ୍ଥା କରିଦେଇଛନ୍ତି ଆମ ପାଇଁକା। ସେ ବ୍ୟବସ୍ଥାଟା ମହାପ୍ରଭୁ ଏଭଳି ଭାବରେ କରିଦେଇଛନ୍ତି ଯେ ତାଙ୍କର ଡୋରିଟା ମୋ ପାଇଁକା ପୁରା ସ୍ପେଶାଲ ଅଛି ଏକାଦଶୀରେ ଆସିବା ପାଇଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ 2018 ମସିହା କଥା କହୁଛି। ଆମ ଘରେ ହରିବଂଶ ବସିଥାଏ। ଜଣେ ମହିମା ଧର୍ମର ଜଣେ ସନ୍ଥଙ୍କୁ ଆମେ ଆମ ଘରକୁ ନିମନ୍ତ୍ରଣ କରିଥିଲୁ ପ୍ରସାଦ ସେବନ କରିବା ପାଇଁ। ତାଙ୍କର ବୟସ 80 ବର୍ଷ ହେବ। ଠିକ୍ 1 ସାଢ଼େ 1 ବେଳେ ଆସି ଆମ ଘରେ ପହଞ୍ଚିଲେ ଏବଂ ପ୍ରସାଦ ସେବନ କରିବା ପାଇଁ ଆସି ପହଞ୍ଚିଲେ। ବହୁତ ଭୋକିଲା ଥିଲେ। ତ ଆମ ଘରେ ହରିବଂଶ ବସିଥାଏ। ତ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତାପରେ ତାଙ୍କର ପ୍ରସାଦ ବ୍ୟବସ୍ଥା ହେବ ବୋଲିକିରି ଯୋଜନା ଥିଲା। ଯେତେବେଳେ ଆମ ଘରର ଯିଏ ପୂଜାରୀ ଥିଲେ, ସେ ଯେତେବେଳେ ଯାଆନ୍ତି ଯେଉଁ ଘରେ ଆମର ଭୋଗ ରନ୍ଧା ହେଇକି ଥିଲା ପ୍ରସାଦ ଆଣିବା ପାଇଁ, ସେ ହଠାତ୍ ସେ ଘରକୁ ଯାଇ ଫେରି ପଳେଇ ଆସିଲେ। ମୁଁ କହିଲି, ନନା, କ'ଣ ହେଲା, କାହିଁକି ଆପଣ ଫେରି ଆସିଲେ? ନା, ସେ ଘରେ ଗୋଟେ କୁକୁର ପଶିଯାଇଛି, ସେ ଘରେ କୁକୁର ପଶିଯାଇଛି, ପ୍ରସାଦ ସବୁ ମାରା ହେଇଯାଇଛି, ତେଣୁ ଆଉ ଏ ଭୋଗ ଲାଗିପାରିବ ନାହିଁ। ତାହେଲେ କ'ଣ କରିବା ନନା? ନା, ବହୁତ ବଡ଼ ଅଘଟଣ ହେଇଗଲା, ତେଣୁ ତ ଆଉ ତ ଏବେ ପ୍ରସାଦ ବ୍ୟବସ୍ଥା କରିହେବନି। ତେଣୁ ତୁମେ ଗୋଟେ କାମ କର, ତୁମେ ଖେଚେଡ଼ି ଟିକେ ପ୍ରସାଦ କରିକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇ ଦିଅ, ଆଉ ସେ ଯେଉଁ ସନ୍ଥ ଆସିଛନ୍ତି ତାଙ୍କ ପାଇଁକା ବ୍ୟବସ୍ଥା କର। ମୁଁ ସେଇଠି ଛିଡ଼ା ହେଇ ଏ ଘର ଭିତରେ ମୁଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କଲି, ପ୍ରଭୁ, ଏ କ'ଣ ଅଘଟଣ ହେଲା, ଜଣେ ସନ୍ଥ ଆସିଛନ୍ତି ମୋ ଘରକୁ ପ୍ରସାଦ ସେବନ କରିବା ପାଇଁ, ଏଠି କୁକୁର ବସିକିରି ମାରା କରିଦେଇଛି, ମୁଁ କ'ଣ କରିବି ପ୍ରଭୁ? ମୁଁ ଟିକେ ସ୍ମରଣ କଲି, ଯେଉଁଟାକି ମୁଁ ସ୍ମରଣ କରିବା ମାତ୍ରକେ ଆମ ଘରଠାରୁ 2 କିଲୋମିଟର ଦୂର ଛତିଆ ବଟ ମୋତେ ଦେଖେଇଦେଲେ ପ୍ରଭୁ। ମୋତେ ଯେତେବେଳେ ପ୍ରଭୁ ଦେଖେଇଦେଲେ ଛତିଆ ବଟ, ମୁଁ ସେଇଠୁ ହିଁ ଭାବିଗଲି ଯେ ଆଙ୍କ ପାଇଁକା ପ୍ରସାଦଟା ଛତିଆ ବଟରେ ଅଛି। ଏବଂ ତତ୍କ୍ଷଣାତ୍ ମୁଁ ଯାଇ ସେ ଛତିଆ ବଟକୁ ଗଲି। ସେତେବେଳକୁ ଦିନ 2ଟା ପାଖାପାଖି ହେଇଯାଇଥିଲା। ମୁଁ ଭାବିଲି, ବାଟ ସାରା ମୁଁ ଭାବୁଥାଏ, ପ୍ରଭୁ, କେମିତି ପ୍ରସାଦ ଗଣ୍ଡା ମିଳିବ, ନହେଲେ ଯେମିତି ଭାଗବତରେ ଲେଖା ଅଛି, ଯେଉଁ ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯଦି ମୋ ଘରୁ ଅତିଥି ପଳେଇଯିବେ ତାହେଲେ କ'ଣ ହେବ ମୋର ଅବସ୍ଥା? ଏଇ କଥା ଚିନ୍ତା କରି କରି ମୁଁ ଛତିଆ ବଟକୁ ଗଲି। ସେଠି ଗଲା ପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଦେଖିଲି ଯେ ପ୍ରସାଦ ଅଛି। ସେଠି ମୁଁ ନନାକୁ କହିଲି, ଆଜ୍ଞା, ମୋତେ ଯଥାଶୀଘ୍ର ପ୍ରସାଦ ଦିଅନ୍ତୁ। ସେ ଯଥାଶୀଘ୍ର ମୋତେ ପ୍ରସାଦ, ଡାଲି ଆଉ ବେସର, ମହୁର, ଖଟା, କ୍ଷୀରି ସବୁକିଛି ମୋତେ ଦେଇଦେଲେ। ମୁଁ ତତ୍କ୍ଷଣାତ୍ ନେଇକି ଆସିଲି ଏବଂ ସେ ଯେଉଁ ସନ୍ଥ ଜଣକୁ ଆମେ ପ୍ରସାଦ ଦେଲୁ, ସେ ବହୁତ ଖୁସି ହେଲେ ଏବଂ ଆମେ ମଧ୍ୟ ଆତ୍ମସନ୍ତୋଷ ଲାଭ କଲୁ, ଯାହା ହଉ ମହାପ୍ରଭୁ ମୋତେ ବଞ୍ଚେଇ ଦେଲେ। କାହିଁକିନା ଏ ସନ୍ଥ ଯଦି ମୋ ଘରୁ ବାହୁଡ଼ି ଯାଇଥାନ୍ତେ, ତାହେଲେ ସେ ଯାହା କିଛି ତାଙ୍କ ମୁହଁରୁ ଆସିଥାନ୍ତା, ନିଶ୍ଚିତ ଭାବରେ ମୋତେ ଫଳପ୍ରଦ ହେଇଥାନ୍ତା। ତେଣୁ ମହାପ୍ରଭୁଙ୍କ ଯୋଗୁଁ ଏ ବଡ଼ ଅଘଟଣରୁ ମୁଁ ବଞ୍ଚିଗଲି।
ଗୋଟେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଅନୁଭୂତିଟି ଆଜ୍ଞା କହିଲେ। ମାନେ ରୋଷେଇ ଘରେ କୁକୁର ପଶିଗଲା, ସେ କଥାଟି ଶୁଣିଦେଲା ମାତ୍ରେ ଆପଣଙ୍କ ଯେଉଁ କହୁଥିଲେ ଆପଣ ଟିକେ ପୂର୍ବରୁ, ଆଖିରେ ଲୁହ ପଳେଇ ଆସିଲା ଆପଣଙ୍କର। ପ୍ରଭୁଙ୍କୁ ଦେଖିଲେ ଆଜି?
ବହୁତ ସୁନ୍ଦର ଦର୍ଶନ ହେଲା ଏବଂ ପ୍ରସାଦ ବି ପାଇଲୁ। ବହୁତ ସୁନ୍ଦର ଦର୍ଶନ ହେଇଛି।
ବହୁତ ସୁନ୍ଦର ଦର୍ଶନ ହେଇଛି ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଆମେ ସବୁବେଳେ ଦେଖୁଛୁ, କିନ୍ତୁ ଏ ସାରା ଜଗତକୁ ଆମେ ଏତିକି ବାର୍ତ୍ତା ଦେଉଛୁ ଯେ ଆମର ଏ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁଭଳି ଭାବରେ ସମାଜ ଗତି କରୁଛି, ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ ହେଲେ ଗୋଟେ ସୂତ୍ରଟିଏ ଦରକାର। ସେ ସୂତ୍ରଟା ହେଉଛି କ'ଣ ନା, ହାତେ କରି କାମ ଆଉ ମୁଖେ ଗାଇ ନାମ। ଆପଣମାନେ ସଦାସର୍ବଦା ସେଇ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ସବୁବେଳେ ଜପ କରନ୍ତୁ ଏବଂ ଆପଣମାନେ ଯେତେବେଳେ ବି ପ୍ରସାଦ ସେବନ କରୁଛନ୍ତି, ସେ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତୁ ଏବଂ କୁହନ୍ତୁ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଯଦି ଏ ଶ୍ଲୋକ ଆପଣ ନ କହିପାରନ୍ତି, ତାହେଲେ ସେଇ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ କହି ପ୍ରସାଦ ସେବ ଅର୍ପଣ କରିଦିଅନ୍ତୁ, ସମର୍ପଣ କରିଦିଅ ଏବଂ ତାକୁ ପ୍ରସାଦ ଭାବରେ ନେଇଯାଆନ୍ତୁ। ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଖାଦ୍ୟ ପଦାର୍ଥର ଯେଉଁ ଅପମିଶ୍ରଣ ଚାଲିଛି, ଶରୀର ଉପରେ କିଛି କୁପ୍ରଭାବ ପଡ଼ିବ ନାହିଁ। ସଦା ସର୍ବଦା ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।